ମୋ ନାଁ ସୁଦର୍ଶନ ସାହୁ, ଗ୍ରାମ ବଡହିଂସର। ଆମ ଏ ବଡହିଂସର ଗ୍ରାମର ଭାଦ୍ରବ ମାସ ପ୍ରଥମ ପକ୍ଷ ଦ୍ୱିତୀୟା ଦିନ ମାଆଙ୍କର ପୂଜା ହେଉଛି। ମାଆଙ୍କର ନାଁ ହେଉଛି ଖୁମ୍ବେଶ୍ୱରୀ ପୀଠ ଓ ରାମଚଣ୍ଡୀ ସେଠାରେ ବି ତାଙ୍କ ପାଖରେ ଅଛନ୍ତି। ତା ପାଖାପାଖି ବାବା କପିଳେଶ୍ୱର ମନ୍ଦିର, ଶିବ ମନ୍ଦିର ଅଛି। ତା ତଳକୁ ପାର୍କ ଓ ବନ୍ଧ, ପୋଖରୀ ସବୁ ଗୁଡ଼ାକ ଏମିତି ଅଛି। ମାଆଙ୍କ ତରଫରୁ ବହୁତ ବହୁତ ବାଟରୁ ଆସି ବହୁତ ଦର୍ଶନ କରୁଛନ୍ତି। ମାଆଙ୍କ ଆଶୀର୍ବାଦରୁ ବହୁତ ଲୋକ ଆସି ମାଆଙ୍କ ଦର୍ଶନ କରୁଛନ୍ତି। ପୂଜା ଦିନ ବି ବହୁତ ହଜାର ହଜାର ଲୋକ ବି, 10,000, 15,000 ଲୋକ ବି ଆସି ଦର୍ଶନ କରୁଛନ୍ତି। ଆଜି 13 ତାରିଖ ଦିନ, ଦ୍ୱିତୀୟ ଦିନ ଆମର ପୂଜାଟି ମାଆଙ୍କର ଅନୁଷ୍ଠିତ ହେଉଛି। ବହୁତ ଯୁଗ ଯୁଗର ବାପ ଜାତ ବଡ଼ ବଡ଼ ଯୁଗର ମା ଖୁମ୍ବେଶ୍ୱରୀ ପୀଠ ଅଛି, ରାମଚଣ୍ଡୀଙ୍କର ପୀଠ ଅଛି। ତାଙ୍କର ବାର୍ଷିକ ଉତ୍ସବ ଆମର ଏଇ 13 ତାରିଖ ଦିନ ଦ୍ୱିତୀୟା, ଭାଦ୍ରବ ମାସ ଦ୍ୱିତୀୟ ଦିନ ସବୁ ବର୍ଷ ହିଁ ତାଙ୍କର ମାଆଙ୍କର ପୂଜା। କିନ୍ତୁ ଏ ପୂଜାଟି 13 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି। ଆଉ।